ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଅନାସ୍ଥା ନୋଟିସକୁ କଂଗ୍ରେସ ସମେତ 120 ବିରୋଧୀ ସାଂସଦ ସମର୍ଥନ କରିଛନ୍ତି। ଲୋକସଭା କାର୍ଯ୍ୟ ପରିଚାଳନାରେ ପକ୍ଷପାତିତା ଅଭିଯୋଗରେ ଏହି ନୋଟିସ୍ ଅଣାଯାଇଛି। ଆର୍ଟିକିଲ 94C ଆଧାରରେ ଅନାସ୍ଥା ନୋଟିସ୍ ଆଣିଛି କଂଗ୍ରେସ। ବଜେଟ୍ ଅଧିବେଶନରେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ ଆସିଥିଲା। ବିଶେଷ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଉପରେ କହିବା ପାଇଁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଥିଲା କଂଗ୍ରେସ। ବାଚସ୍ପତି ଶାସକ ଦଳକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ସମେତ ଡିଏମ୍କେ, ସମାଜବାଦୀ ପାର୍ଟିର ସାଂସଦମାନେ ଏହାକୁ ସମର୍ଥନ କରିଛନ୍ତି। କଂଗ୍ରେସ ସମେତ 120 ବିରୋଧୀ ସଦସ୍ୟ ସମର୍ଥନ କରିଛନ୍ତି। ଲୋକସଭା କାର୍ଯ୍ୟ ପରିଚାଳନାରେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ। ଲୋକସଭାରେ ବିରୋଧୀ ସାଂସଦଙ୍କୁ ସୁଯୋଗ ମିଳୁନଥିବା କଥା କୁହାଯାଇଛି। ସେଥିପାଇଁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାଙ୍କୁ ସୁଯୋଗ ଦିଆଯାଉନଥିବା ଅଭିଯୋଗରେ ଏ ନୋଟିସ୍ ମଧ୍ୟ ଅଣାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଏବଂ 120 ସଦସ୍ୟ ବର୍ତ୍ତମାନ ସମୟରେ ସମର୍ଥନ କରିଥିବା କଥା କୁହାଯାଉଛି। ବିକ୍ରମ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଅନାସ୍ଥା ପ୍ରସ୍ତାବ ଆସିଛି, ଏ ପ୍ରକାର ଆଲୋଚନା ଚର୍ଚ୍ଚା ମଧ୍ୟ ଜାରି ରହିଥିଲା ଯେ ସାଂସଦମାନଙ୍କୁ, ବିରୋଧୀ ସାଂସଦମାନଙ୍କୁ ଅଣଦେଖା କରାଯାଉଛି, ପକ୍ଷପାତିତା କରୁଛନ୍ତି, ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ ଅନାସ୍ଥା ପ୍ରସ୍ତାବ ଆସିଛି। କେତେ ସମର୍ଥନ ମିଳିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ 100ରୁ ଅଧିକ ସଦସ୍ୟ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଇଏ ବର୍ତ୍ତମାନ ନୂଆ କଥା ନୁହେଁ, କାରଣ ପୂର୍ବରୁ ମଧ୍ୟ ଶାସକ ଦଳକୁ ସେ ବାଚସ୍ପତି ସପୋର୍ଟ କରୁଥିବା ନେଇକରି ବିରୋଧୀ ଦଳର ଯେଉଁ ସଦସ୍ୟମାନେ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଏବଂ ବିଶେଷ କରିକି ଚଳିତ ଅଧିବେଶନ ଆରମ୍ଭ ଦିନଠାରୁ ଯେତେବେଳଠାରୁ ଏଲ୍ଓପି ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେବେଠାରୁ ଛିଡ଼ା ହେଲେ କହିବା ପାଇଁ, ସେବେଠାରୁ ତାଙ୍କୁ କୁହାଇ ଦେଉନାହାନ୍ତି ବୋଲି, କହିବାକୁ ସୁଯୋଗ ଦିଆଯାଉନାହିଁ ବୋଲି ଏମାନେ ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏବଂ ଏ କଥାକୁ ବାଚସ୍ପତି ବିଭିନ୍ନ ଆଳ ଦେଖେଇକରି କାଟିଛନ୍ତି ଏବଂ ବିଭିନ୍ନ ରୁଲ୍ର ଉଦାହରଣ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଶାସକ ଦଳ ପକ୍ଷରୁ ବିଭିନ୍ନ ରୁଲ୍ର ଉଦାହରଣ ଦିଆଯାଇଛି, ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ରୁଲ୍ର ଉଦାହରଣ ଦିଆଯାଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବହି ଉପସ୍ଥାପନ କିଛି କରିପାରିବେ ନାହିଁ, କୌଣସି ବହିକୁ ଦେଖେଇକରି କହିପାରିବେ ନାହିଁ, ଏ ପ୍ରକାର ବାଚସ୍ପତି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଥିପାଇଁ ସେ ରାହୁଲ ଗାନ୍ଧୀଙ୍କୁ ବାରଣ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ନିଶିକାନ୍ତ ଦୁବେ, ଯିଏକି ଶାସକ ଦଳର ସଦସ୍ୟ, ସିଏ କିଛି ବହିକୁ ଦେଖେଇକରି କିଛି ତଥ୍ୟ ଉପସ୍ଥାପନ କରିଥିଲେ, ତାକୁ ବାଚସ୍ପତି ଆଲାଉ କରିଥିଲେ। ତେଣୁ ବିରୋଧୀ ସଦସ୍ୟଙ୍କର କହିବା କଥା ଯେ ବାଚସ୍ପତି ଯେଉଁ ନିରପେକ୍ଷ ରହିବା କଥା, ସେ ଶାସକ ଦଳ ପାଇଁ ଗୋଟିଏ ନିୟମ, ବିରୋଧୀ ଦଳଙ୍କ ପାଇଁ ଅଲଗା ନିୟମ ଏମିତି କରୁଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଅସନ୍ତୁଷ୍ଟ ଥିଲେ ଏବଂ ବାରମ୍ବାର ଏକଥା କହି ଆସୁଥିଲେ। ଏ କଥା ଗତ ସପ୍ତାହରେ ବାରମ୍ବାର ଘଟିଥିଲା। ଯେତେବେଳେ ଆଜି ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆଜି ମଧ୍ୟ ସମାନ ଧରଣର ଘଟଣା ଦେଖିବାକୁ ମିଳିଲା। ଆଜି ବି ରାହୁଲ ଗାନ୍ଧୀ ସେଇ ସମାନ ପ୍ରସଙ୍ଗ ଉଠେଇଲେ, ଆଜି ବି ନରବଣେଙ୍କ ବୁକ୍ କଥା ଉଠିଲା ଏବଂ ଆଜି ମଧ୍ୟ ପାର୍ଲାମେଣ୍ଟରେ ହୋ ହାଲ୍ଲା ହେବା କାରଣରୁ 2ଟା ବେଳେ ଯାକେ ସଂସଦକୁ ମୁଲତବୀ ରଖାଯାଇଥିଲା। ଏବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେକ୍ରେଟାରୀ ଜେନେରାଲଙ୍କ ପାଖରେ କଂଗ୍ରେସର ସାଂସଦମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଇଏ ବାଚସ୍ପତିଙ୍କ ବିରୋଧରେ ସେମାନଙ୍କର ଗୋଟେ ପ୍ରୋଟେଷ୍ଟ। ଇଏ ହୁଏତ ଗୃହୀତ ହେଇପାରେ ନ ହେଇପାରେ, ସେଟା ଭିନ୍ନ କଥା, କିନ୍ତୁ ବାଚସ୍ପତିଙ୍କ ବିରୋଧରେ ନିଜର ଗୋଟେ ରିଜେଣ୍ଟମେଣ୍ଟ, ନିଜର ଗୋଟେ ଅସନ୍ତୋଷ, ନିଜର ଗୋଟେ ବିରୋଧ ପ୍ରଦର୍ଶନ କରିବା ପାଇଁ ଇଏ ଗୋଟେ ଶକ୍ତିଶାଳୀ ଅସ୍ତ୍ର, ଯାହା ଗଣତାନ୍ତ୍ରିକ ଉପାୟରେ ଦିଆଯାଇଛି ପ୍ରତ୍ୟେକ ବିଧାୟକ।
କିନ୍ତୁ ବିକ୍ରମ, ଏଠି ପ୍ରଶ୍ନ ଉଠୁଛି, ବିରୋଧୀ ସାଂସଦ ଆପଣ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ରହୁଛି ଯେ ଟିଏମସି ବର୍ତ୍ତମାନ ସୁଦ୍ଧା ଏହାକୁ ସମର୍ଥନ କରିନାହିଁ।
କେବଳ ଟିଏମସି ନୁହେଁ, ଅନେକ କଂଗ୍ରେସ ସଦସ୍ୟ ମଧ୍ୟ ଅଛନ୍ତି ଯେଉଁମାନେ ଦସ୍ତଖତ କରିନାହାନ୍ତି। ତେଣୁ କଥା ସେଇଟା ନୁହେଁ, କଥା ହେଉଛି ଯେ ବିରୋଧୀ ମେଣ୍ଟ ଏକାଠି ଅଛି କି ନାହିଁ, ଏବେ କିଏ ସମର୍ଥନ କଲା କିଏ ସମର୍ଥନ କଲା ନାହିଁ ସେ ଭିନ୍ନ କଥା, କିନ୍ତୁ ଏକଥା ନିଶ୍ଚିତ ଯେ ବାଚସ୍ପତିଙ୍କର ଆଚରଣକୁ ନେଇକରି ବିରୋଧୀମାନେ ନିଜର ଯେଉଁ ବିରୋଧ ପ୍ରଦର୍ଶନ କରିବା କଥା ତାହା ଗଣତାନ୍ତ୍ରିକ ଉପାୟରେ ସେମାନେ କରିଛନ୍ତି। ଏବଂ ଏବେ କଥା ହେଉଛି ଯେ ସେକ୍ରେଟାରୀ ଜେନେରାଲ ଏ କଥାକୁ କେଉଁଭଳି ଭାବରେ ଆଇନଗତ ଉପାୟରେ ଆଗକୁ ବଢ଼ାଉଛନ୍ତି ବା ବାଚସ୍ପତିଙ୍କ ବିରୋଧରେ ଯେଉଁ ଅନାସ୍ଥା ଆସିଲା ତାହା କେମିତି ତାର ଯେଉଁ ଆଇନଗତ ପ୍ରକ୍ରିୟା ରହିଛି ସେଥିରେ ଆଗେଇବ କି ନାହିଁ, ସେ କଥା ହେଉଛି ପ୍ରଶ୍ନ।
ବିକ୍ରମ, ଆପଣ ଯେମିତି କହିଲେ ଯେ 100ରୁ ଅଧିକ ବିରୋଧୀ ସାଂସଦ ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ସମର୍ଥନ କରୁଛନ୍ତି, ସେକ୍ରେଟାରୀ ଜେନେରାଲ ଏହାକୁ ଯଦି ଅନୁମୋଦନ କରୁଛନ୍ତି ତାହେଲେ ତା ପରବର୍ତ୍ତୀ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଆର୍ଟିକଲ 94C ଅନୁଯାୟୀ, ସମ୍ବିଧାନର ଏଇ ଯେଉଁ ଧାରା 94C ଅନୁଯାୟୀ ଏଇ ଅନାସ୍ଥା ଆସିଛି ଏବଂ ଯଦି ଏମାନେ ଏଇ ଆଇନର ଏଇ ଧାରା କହୁଛି ଯେ ଯେକୌଣସି ସଦସ୍ୟ ଚାହିଁଲେ, ଲୋକସଭା ସଦସ୍ୟ ଚାହିଁଲେ ସେ ଗୋଟେ ଲିଖିତ ନୋଟିସ୍ ଦେଇପାରିବେ ଏବଂ ଏ ଘଟଣା ୟା ପରେ ଆଟଲିଷ୍ଟ 14 ଦିନର ନୋଟିସ୍ ଦିଆଯିବ। 14 ଦିନ ଭିତରେ ୟାକୁ ଆଲୋଚନା ପାଇଁ ବା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବାଚସ୍ପତି ବା ୟା ଉପରେ ନିଷ୍ପତ୍ତି ନେଇପାରନ୍ତି। ତେଣୁ 14 ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 14 ଦିନ ଭିତରେ ଜଣାପଡ଼ିବ ଯେ ବାସ୍ତବିକ ସେମାନଙ୍କର ଏଇ ଯେଉଁ ନୋଟିସଟା ସେଟା ଷ୍ଟାଣ୍ଡ କରୁଛି ନା ସେଟା ଖାରଜ ହୋଇଯାଉଛି। ତେଣୁ ଆଗାମୀ ବର୍ତ୍ତମାନ 14 ଦିନ ଅଛି ଏବଂ 14 ଦିନ ପରେ ହିଁ ଜଣାପଡ଼ିବ ଯେ ବାସ୍ତବିକ କ'ଣ ହେଉଛି।
ବିକ୍ରମ, ଆଉ ଗୋଟିଏ କଥା କୁହାଯାଇପାରିବ, ତାଙ୍କ ପାଖରେ, ବିରୋଧୀଙ୍କ ପାଖରେ ସାଂସଦଙ୍କ ସଂଖ୍ୟା ଆହୁରି ଅଧିକ ଅଛି। ବର୍ତ୍ତମାନ ସମୟରେ ଯଦିଓ କୁହାଯାଉଛି 100ରୁ 118 ପାଖାପାଖି ବିରୋଧୀ ସାଂସଦ ଯେଉଁମାନେ ରହିଛନ୍ତି ସମର୍ଥନ କରିଛନ୍ତି।
119 ଜଣଙ୍କର ଦସ୍ତଖତ ରହିଛି।
ଆଗାମୀ ସମୟରେ ଆପଣଙ୍କୁ କ'ଣ ଲାଗୁଛି ଯେ ସାଂସଦମାନେ ସମର୍ଥନ କରିବେ ନା ସେଇ ସଂଖ୍ୟା ସେମିତି ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, 119 ଜଣ ସାଂସଦ ଦସ୍ତଖତ କରିଛନ୍ତି।
ହଁ,
ଏଥିରେ ଅଛନ୍ତି ଡିଏମ୍କେର ସଦସ୍ୟ ବି ଅଛନ୍ତି ଏବଂ ସମାଜବାଦୀ ପାର୍ଟିର ସଦସ୍ୟ ବି ଅଛନ୍ତି। ଯଦି ଏମାନେ ସମସ୍ତଙ୍କୁ ମିଶାଯାଏ, କଂଗ୍ରେସ ଏବଂ ବିରୋଧୀ ଦଳ ସଦସ୍ୟଙ୍କୁ, ତାହେଲେ ସଂଖ୍ୟା ଅଧିକ ହେବ ଏବଂ ଯେଉଁମାନେ ଯେ ଦସ୍ତଖତ କରିଛନ୍ତି ସେଇମାନେ ହିଁ କେବଳ ସମର୍ଥନ କରୁଛନ୍ତି, ଯେଉଁମାନେ ଦସ୍ତଖତ କରିନାହାନ୍ତି ସେମାନେ ବି ସମର୍ଥନ କରୁନାହାନ୍ତି। ଏକଥାକୁ ଆମେ ଆଉଟରାଇଟଲି ରିଜେକ୍ଟ କରିପାରିବା ନାହିଁ। ହୁଏତ ଏମିତି ବି ହେଇପାରେ ଆହୁରି ଅଧିକରୁ ଅଧିକ ସଦସ୍ୟମାନେ ସମର୍ଥନ କରିପାରନ୍ତି। ତେବେ ପ୍ରଥମ କଥା ହେଉଛି ଏଇ ଯେଉଁ ରିଜଲ୍ୟୁସନଟି, ଯେଉଁ ପ୍ରସ୍ତାବଟି ଆଣିଛନ୍ତି, ସେ ପ୍ରସ୍ତାବକୁ ବିଚାର କରାଯିବା ପାଇଁ ଗ୍ରହଣ ହେବା ଦରକାର। ସେ କଥାଟା 14 ଦିନ ତା ପାଇଁ ସମୟ ରହିଛି। ସେ ପ୍ରଥାଟା, ସେଇ ଯେଉଁ ପ୍ରସ୍ତାବଟି ବା ଅନାସ୍ଥା ପ୍ରସ୍ତାବଟି ବିଚାର ଯୋଗ୍ୟ କି ନାହିଁ ତାହା ସ୍ଥିର ହେବା ପାଇଁ 14 ଦିନ ସମୟ ଅଛି। ତେଣୁ ନିହାତି ଭାବରେ ଏଇ 14 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ବାଚସ୍ପତିଙ୍କର କ'ଣ ରହୁଛି ହାବଭାବ ବା ତାଙ୍କର କୌଣସି ଗତିବିଧି କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ।
ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ କୁହାଯାଉଛି ଅପଡେଟ୍ ଅନୁସାରେ ଯେ 119 ସାଂସଦ ବର୍ତ୍ତମାନ ସମୟରେ ସମର୍ଥନ କରିଛନ୍ତି, 14 ଦିନର ସମୟ ବର୍ତ୍ତମାନ ସମୟରେ ଆହୁରି ରହିଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଖବର ଜଣାପଡ଼ିବ ଯେ ଏହାକୁ ଗ୍ରହଣ କରାଯାଉଛି କି ନାହିଁ ଏବଂ ଏହାକୁ ନେଇ ମଧ୍ୟ ଅନେକ ବିତର୍କ ମଧ୍ୟ ଚାଲିବ। ବହୁତ ଧନ୍ୟବାଦ, ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।